ଖଟା ମିଠା ଚଟପଟା ଲେମ୍ବୁ ଆଚାର ବନେଇବା। ବହୁତ ସହଜରେ ଆପଣମାନେ ଲେମ୍ବୁ ଆଚାର ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଲେମ୍ବୁ ଆଚାର ପିତା ହୋଇଯାଇଥାଏ, ତାହେଲେ କିଛି ବି ଅସୁବିଧା ହେବ ନାହିଁ। 10ରୁ 15 ଦିନ ଭିତରେ ଆପଣମାନେ ଯେଉଁ ଲେମ୍ବୁ ଆଚାରକୁ ବନେଇଥିବେ, ତାପରେ ଖାଇବେ, ଦେଖିବେ ଲେମ୍ବୁ ଆଚାର ପିତାପଣ କମିଯାଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରଥମେ 1 କିଲୋର ଲେମ୍ବୁ ନେଇଛି। ଏମିତି ବଡ଼ ସାଇଜ୍ର ଲେମ୍ବୁ ଦୁଇଟାକୁ ତାକୁ କାଟିକି ନେଇଛି ଛୋଟ ଛୋଟ କରିକି। ଆପଣମାନଙ୍କ ମନପସନ୍ଦରେ ଆପଣମାନେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ, ଯେକୌଣସି ସାଇଜ୍ ମଧ୍ୟ କାଟିପାରିବେ। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଗରମ କରିନେଇଛି, ପାଖାପାଖି 4 ଚାମଚ ଭଳି। ଅଳ୍ପ ସୋରିଷ ତେଲରେ ଆପଣମାନେ ବନେଇବେ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। 2 ଚାମଚ ଭଳି ସୋରିଷକୁ ଫୁଟେଇ ନେଇଛି, 2 ଚାମଚ ଭଳି ଲଙ୍କା ଗୁଣ୍ଡକୁ ଦେଇ ନେଇଛି, 2 ଚାମଚ ଭଳି ହଳଦୀ ଗୁଣ୍ଡ ଦେଇ ନେଇଛି। ପୁରା ଲୋ ଫ୍ଲେମ୍ କରିକି ଏସବୁ ମସଲାକୁ ଦେଇନେବେ। ଏବେ ବର୍ତ୍ତମାନ 250 ଗ୍ରାମ ଭଳି ଚିନିକୁ ଦେଇ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଆକୁ ଗୋଳେଇ ନେଉଛି। ପାଣି ମଧ୍ୟ ନଦେଲେ ମଧ୍ୟ ଚଳିବ। ମୁଁ ପାଣି ଦେଇଥିଲି, ବହୁତ ସାରା ପାଣି ବାହାରିଛି ଏ ଲେମ୍ବୁ ଆଚାରରେ। ପାଣି ନଦେଲେ ମଧ୍ୟ ବହୁତ ଭଲ ଭାବରେ ଆପଣମାନଙ୍କର ଆଚାରଟି ବନିବ। ଯେହେତୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଥିଲି, କଲର୍ଟି କେତେ ସୁନ୍ଦର ଆସିଯାଇଛି ଦେଖନ୍ତୁ, ଯେମିତି ଗୁଡ଼ ପାଗ ଭଳି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଚିନି ତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଲେମ୍ବୁକୁ ଯେଉଁ କାଟିକି ରଖିଥିଲି, ସେ ଲେମ୍ବୁକୁ ଏଥିରେ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। 4 ଚାମଚ ଭଳି ଲୁଣ ଦେଇଛି, 2 ଚାମଚ ଭଳି ହଳଦୀ ଗୁଣ୍ଡ ଆଉ ଦେଇ ନେଇଛି। ଭଲ ଭାବରେ ଗୋଳେଇ ନେଉଛି। କେତେ ସୁନ୍ଦର ଲେମ୍ବୁ ଆଚାର ଆମର ଦେଖାଯାଉଛି, ଦେଖିପାରୁଥିବେ। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଫୁଟେଇ ନେବି। ଯେହେତୁ ପାଣି ଦେଇ ନେଇଥିଲି, ବହୁତ ସାରା ପାଣି ବାହାରିବ, ଆପଣମାନେ ଦେଖିପାରିବେ। ଆପଣମାନେ ପାଣି ନଦେଲେ ଆଉ କମ୍ ସମୟ ମଧ୍ୟ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ କେତେ ଯାକ ପାଣି ବାହାରୁଛି। ଲେମ୍ବୁ ସିଝିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ଆମର ଆଚାରଟି ବନିକି ରେଡ଼ି ହେଇଯାଇଛି। ପାଣି କେତେ ଶୁଖିଯାଇଛି, ପୁରା ଆଚାରଟି ଏଇଭଳିଆ ବହଳିଆ ହେଇଗଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଆଚାରଟି ପରଫେକ୍ଟ ବନିଯାଇଛି। ଏବେ ବର୍ତ୍ତମାନ ଆଚାର ମସଲାକୁ ଏଥିରେ କିଛି ଦେଇ ନେଉଛି। 4 ଚାମଚ ଭଳି ଆଚାର ମସଲାକୁ ଦେଇ ନେଇଛି। ଆପଣମାନଙ୍କ ପାଖରେ ଯଦି ଆଚାର ମସଲା ନଥାଏ, ଆଗରୁ ଆମେ ଚ୍ୟାନେଲରେ ଆଚାରର ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି। ସେଥିରେ ଯେଉଁ ସବୁ ମସଲା ମୁଁ ଆଡ଼୍ କରିଛି, ସେଇ ମସଲାକୁ ଦେଇକି ଆପଣମାନେ ଲେମ୍ବୁ ଆଚାର ବନାଇ ପାରିବେ। ଲେମ୍ବୁ ଆଚାର ମଧ୍ୟ ଆଗରୁ ଅପଲୋଡ଼ ହେଇସାରିଛି ଆମ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇନେବି। ଟେଷ୍ଟି ଲେମ୍ବୁ ଆଚାର ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଚୁଲାର ଫ୍ଲେମ୍କୁ ଅଫ୍ କରିକି ମସଲାକୁ ସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆକୁ ଆପଣମାନେ 15 ଦିନ ପର୍ଯ୍ୟନ୍ତ ଗୋଟେ ଜାର୍ରେ ରଖିନେବେ। 15 ଦିନ ପରେ ଯଦି ଆପଣମାନଙ୍କର ଆଚାରଟି ପିତା ହେଇଯାଇଥାଏ, ମୁଁ ତ ପ୍ରାୟ ଲେମ୍ବୁ ଆଚାର ସବୁବେଳେ ବନାଏ, ଲେମ୍ବୁ ଆଚାରଟି ଆମର ପିତା ହେଇଯାଇଥାଏ। 10ରୁ 15 ଦିନ ଭିତରେ ଯେତେବେଳେ ଏଠି ଲେମ୍ବୁ ଆମର ସଫ୍ଟ ହେଇଯିବ, ତାପରେ ଆମ ଲେମ୍ବୁ ଆଚାରଟି ପରଫେକ୍ଟ ଟେଷ୍ଟ ଆସିବ, ବିଲକୁଲ ବି ପିତା ଲାଗିବ ନାହିଁ। ଲେମ୍ବୁରେ ଯେହେତୁ ଚୋପାଟା ଆମର ସିଝି ଯାଇଥାଏ, ପିତା ସେଥିପାଇଁ ଲାଗିଥାଏ। ଯେହେତୁ ମଞ୍ଜି ମଧ୍ୟ ଥାଏ, ସେଥିପାଇଁ ପିତା ଲାଗିଥାଏ। ଲେମ୍ବୁ ଆଚାର ମୋତେ ଲାଗେ ତ ଏଥିପାଇଁ ପିତା ହେଇଯାଇଥାଏ। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ କାହିଁକି ପିତା ହେଇଯାଇଥାଏ। 10 ଦିନ ପରେ ଦେଖିବେ ଆଚାରଟି ପୁରା ପରଫେକ୍ଟ ଟେଷ୍ଟ ଆସିଯିବ, ପିତା ଜମା ବି ବିଲକୁଲ ବି ଲାଗିବ ନାହିଁ। ଟେଷ୍ଟି ଲେମ୍ବୁ ଆଚାର ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ବିନା ଗୁଡ଼ରେ, ବିନା କଲର୍ରେ କେତେ ସୁନ୍ଦର ଆମର ଆଚାର ବନିଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଗୋଟେ ମିଠା କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଏଇ ଆଚାରଟି କିପରି ଲାଗିଲା, ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ କେଉଁଠି କେଉଁଠି ଯାଇକି ପହଞ୍ଚି ପାରୁଛି। ଏଥର ମୁଁ ରହୁଛି, ପୁଣି ଦେଖୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର, ଧନ୍ୟବାଦ।